ନିଜ ମୃତ୍ୟୁର ନିଜେ ଖଳନାୟିକା। ପ୍ରେମିକ ସହ ମିଶି ନିଜେ ରଚିଥିଲେ ନିଜ ମୃତ୍ୟୁର ଷଡ଼ଯନ୍ତ୍ର। ମରିସାରିବା ପରେ କରିଥିଲେ ମାରିବାର ପ୍ଲାନ୍। ଏମିତିକି ସୁଇସାଇଡ୍ ନୋଟ୍ ଲେଖିଥିଲେ। ପରିବାର ଲୋକ ଅନ୍ତିମ ସଂସ୍କାର ମଧ୍ୟ କରିସାରିଥିଲେ। କିନ୍ତୁ ମୃତକଙ୍କୁ ଗିରଫ କରିଛି ପୋଲିସ, ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ନୋଏଡ଼ାରେ। ପାୟଲ, ପ୍ରେମିକ ଓ ହେମଲତା, ଜଣେ ମୃତକ ଆଉ ଜଣେ ନିଖୋଜ। ଭୂତ ହୋଇ ପ୍ରତିଶୋଧ ନେବା ପାଇଁ ପ୍ରେମିକ ସହ ମିଶି ବିଗ୍ ପ୍ଲାନ୍। ଭାଇର ଶ୍ୱଶୁର ଘର ଲୋକଙ୍କ ଉପରେ ଥିଲା ରାଗ, କାରଣ ତାଙ୍କ ପାଇଁ କେଉଁଠି ଆତ୍ମହତ୍ୟା କରିଥିଲେ ପାୟଲଙ୍କ ପିତାମାତା। ଆଉ ଏହାପରେ ପ୍ରେମିକ ସହ ମିଶି ପ୍ଲାନ୍ କରିଥିଲେ ପ୍ରେମିକା ପାୟଲ। ରାତିରେ ଜଣେ ଯୁବତୀଙ୍କୁ ଘରକୁ ଡକାଇଥିଲେ। ତାଙ୍କୁ ହତ୍ୟା କରିବା ସହ ତାଙ୍କ ମୁହଁକୁ ଯେମିତି କେହି ନ ଜାଣିପାରିବେ ସେଥିପାଇଁ ଏସିଡ୍ରେ ସମଗ୍ର ମୁହଁକୁ ନଷ୍ଟ କରିଦେଇଥିଲେ। ଆଉ ପାଖରେ ଲେଖି ରଖିଥିଲେ ସୁଇସାଇଡ୍ ନୋଟ୍। ସେଥିରେ ଉଲ୍ଲେଖ କରିଥିଲେ, ମୋ ମୁହଁ ଜଳିଯାଇଛି, ତେଣୁ ଏ ଅସୁନ୍ଦର ମୁହଁ ନେଇ ବଞ୍ଚିବା ଅପେକ୍ଷା ମୁଁ ଶେଷ ରାସ୍ତା ଆପଣାଉଛି। ପାୟଲଙ୍କ ସୁଇସାଇଡ୍ ନୋଟ୍ ଦେଖିବା ପରେ ମୃତ ଯୁବତୀଙ୍କ ଭାଇ ଅନ୍ତିମ ସଂସ୍କାର ମଧ୍ୟ କରିଥିଲେ। କିନ୍ତୁ ଘଟଣାରେ ଟ୍ୱିଷ୍ଟ ସେତେବେଳେ ଆସିଥିଲା ଯେତେବେଳେ ହେମଲତା ନାମକ ଯୁବତୀଙ୍କ ଭାଇ ଥାନାରେ ନିଖୋଜ ନେଇ ଅଭିଯୋଗ କରନ୍ତି। ପୋଲିସ ଚଳାଇଥିଲା ତଦନ୍ତ। ହେମଲତାଙ୍କ ନମ୍ବରକୁ ଟ୍ରାକ୍ କରିବାରୁ ଅଜୟ ନାମକ ଯୁବକଙ୍କ କଥା ସାମ୍ନାକୁ ଆସିଥିଲା। ପରେ ପୋଲିସ ଅଜୟଙ୍କ ପାଖରେ ପହଞ୍ଚିବାରୁ ସତର ହୋଇଥିଲା ପର୍ଦ୍ଦାଫାଶ। ପୋଲିସ ଆଗରେ ଘଟଣାର ସତ ବଖାଣି ଦେଇଥିଲେ ଅଜୟ। ଅଜୟ ହେଉଛନ୍ତି ପାୟଲଙ୍କ ପ୍ରେମିକ, ଯିଏ ପାୟଲଙ୍କ ସହ ମିଶି ହେମଲତାଙ୍କୁ କରିଛନ୍ତି ହତ୍ୟା। ସେ କହିଥିଲେ, ପାୟଲ ତାଙ୍କ ବାପା ମାଙ୍କ ମୃତ୍ୟୁର ବଦଲା ନେବାକୁ ଚାହୁଁଥିଲେ। ନିଜେ ମରିସାରିଥିବା ସମସ୍ତେ ଜାଣିବା ପରେ ତାଙ୍କ ଭାଇଙ୍କ ଶ୍ୱଶୁର ଘର ଲୋକଙ୍କୁ ହତ୍ୟା କରିଥାନ୍ତେ। ଫଳରେ ସହଜରେ କେହି ଆଉ ପାୟଲଙ୍କ ସମ୍ପୃକ୍ତି କଥା ଉଲ୍ଲେଖ କରିନଥାନ୍ତେ, ଯେଉଁଥିପାଇଁ ହେମଲତାଙ୍କୁ ହତ୍ୟା କରି ପାୟଲଙ୍କ ମୃତ୍ୟୁର ଆଖ୍ୟା ଦେଇଥିଲେ ଉଭୟ। ଆଉ ଏଭଳି ଷଡ଼ଯନ୍ତ୍ର ସିରିଏଲ କିଲର ଦେଖି ଦାଦ୍ରି ପୋଲିସ ଆଗରେ ସତ ଉଗାଳିଛନ୍ତି ପାୟଲଙ୍କ ପ୍ରେମିକ। ପୋଲିସ ଏବେ ପାୟଲ ଏବଂ ଅଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, Nandighosh digital.